ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ମୋ ତରଫରୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ବହୁତ ବହୁତ ଶୁଭ ସକାଳ। ଆପଣମାନେ ଉଠିଲେ ନା ନାହିଁ? ମୁଁ ତ ଉଠିଲିଣି, 5:30 ପାଖାପାଖି ଉଠିଲି। ସବୁ ବାହାର କାମ କରିଲି, ଘର କାମ ବି ସବୁ କରିସାରିଲି। ତାପରେ ଉଠିଲି। ସାଙ୍ଗମାନେ, ବହୁତ ମିସ୍ କରୁଛି ମୋ ହଜବେଣ୍ଡକୁ, ଯିଏକି ଛୁଟିରେ ଆସିଥିଲେ। ତାଙ୍କର ମୋର ଚା ପାଣି ପିଉଥିଲୁ ମିଶିକିରି। ଆଉ କ'ଣ କରିବା, ତାଙ୍କେ ତ କର୍ମ କରିବାକୁ ପଡ଼ିବ। ପାରଳାଖେମୁଣ୍ଡି ତାଙ୍କେ ଗଲେ। ଏବେ ମୁଁ ଟିକେ ସକାଳୁଟା ଟିକେ ଅଁଳା ଜୁସ୍ ପିଇ ସାରିଲି। ତାପରେ ଆଉ ଟିକେ ଅଧଘଣ୍ଟା ପରେ ମୁଁ ଏବେ ଚା ଟିକେ କରୁଛି। ଚା ନ କଲେ ସାଙ୍ଗମାନେ, ମୁଁ ବିଲକୁଲ ଟିକେ ସକାଳୁ ସମୟଟା, ଏଇ ଯେଉଁ ପାଗଟା ନା, ତ ଟିକେ ପିଇଲେ ଭଲ ଲାଗେ। ଚାଲନ୍ତୁ, ଆପଣ ଚା କରୁଛନ୍ତି ନା ଅମୁଲରେ ଚା କରୁଛନ୍ତି? ମୁଁ ତ ଅମୁଲରେ ହିଁ କରେ, କାହିଁକିନା ମୋତେ କ୍ଷୀର ଚାଟା ଟିକେ ପାଞ୍ଚିଆ ଲାଗେ। ଆଉ କ'ଣ କରିବା ସାଙ୍ଗମାନେ, ସକାଳ ସମୟ ତ ପିଲାମାନେ ଶୋଇଛନ୍ତି, ମୁଁ କାହାକୁ ଉଠେଇନି। ବାବୁ ତ ପଢ଼ୁଥିଲା, ତାର ଏକ୍ଜାମ୍ ଅଛି 25ରେ। ଆଉ ଆପଣମାନେ ବହୁତ ବହୁତ ୱିଶ୍ କରନ୍ତୁ ମୋ ପିଲା କିନ୍ତୁ ଏକ୍ଜାମ୍ରେ ଭଲରେ ମାର୍କ ଆଣିବ। ଆଉ ତାର ତ ଆପଣ ଜାଣିଛନ୍ତି ମେଡ଼ିକାଲ ପାଠ, ସିଏ ପାଠ ପଢ଼ୁଛି, ମାତ୍ର ମୋ ମୁଣ୍ଡ ପ୍ରେସର୍ ହେଇଯାଉଛି, ମୁଁ କିଛି ଜାଣିପାରିବିନି। ମାତ୍ର ଆକ୍ଚୁଆଲି କହିବାକୁ ଗଲେ ଆପଣମାନେ ତ ଜାଣିଛନ୍ତି, ପିଲା ଯିଏକି ଏକ୍ଜାମ୍ ଦେଲେ ତ ମାଆର ମନ ତ ବହୁତ ଇଏ ଲାଗେ, ଡର ଡର ଲାଗେ। ହଉ, ଦେଖିବା କ'ଣ ହେଉଛି। ଭଗବାନ କରନ୍ତୁ ଏକ୍ଜାମ୍ ତାର ଭଲରେ ହଉ। ଚେଷ୍ଟା ତ ସେ କରୁଛି, ପଢ଼ୁଛି, ସବୁ କରୁଛି। ଆପଣମାନେ ବି ସିଓର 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 ଆଉ ୱିଶ୍ କରନ୍ତୁ ମୋ ପିଲା ବହୁତ ଭଲ ମାର୍କ ଆଣିକି ପାସ୍ ହଉ ଏଇ ବର୍ଷ ଫାର୍ଷ୍ଟ ଇୟର୍ଟା। ଆଉ ତ ମୁଁ ତ ଆହୁରି ଟିଫିନ୍ କରିନି, ପିଠଉ ବାଟିକି ରଖିଛି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ସେୟାର କରିବି। ମାନେ ମୋ ଚା ରେଡ଼ି। ଦେଖନ୍ତୁ, ଏ ଯେଉଁ ରେଡ୍ ଲେବୁଲ୍ ଯେଉଁ ଚା ପତି ଗୁଣ୍ଡଟା ଏତେ କଲର୍ ଆସେନି ସାଙ୍ଗମାନେ। ଆଙ୍କେ ଆଣି ଦେଇଥିଲେ, ସେଥିପାଇଁ ତ ମୁଁ ତ ଏଇଟା କିଛି ଫିଙ୍ଗି ପାରିବିନି, କିଛି କରିପାରିବିନି, ଏଇଟା ବାଧ୍ୟ ହେଇକି ପିଉଛି। ନହେଲେ ମୁଁ ତ ଟାଟାର ହିଁ ପିଏ। ଆପଣମାନେ କେଉଁ କମ୍ପାନୀର ଚାପତି ଗୁଣ୍ଡ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏବେ ରେଡ଼ି। ଆପଣମାନେ ଚା ପିଇଲେ ନା ନାହିଁ, କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ବହୁତ କମ୍, କପ୍ଟା ବଡ଼ ଦିଶୁଛି, ମୁଁ ବହୁତ କମ୍ ଚା ପାଇଁ ଏତିକି ଟିକେ ଚା କରୁଛି। ଦେଖନ୍ତୁ, ବହୁତ କମ୍ ଚା, ଦୁଶିବନି ବି, ବହୁତ କମ୍ ଚା, ଏତିକି ହିଁ ପିଇ। ଚା ପିଇ ସାରିଲିଣି। ଏବେ ଚାଲନ୍ତୁ ଟିଫିନରେ କ'ଣ କ'ଣ କରିବା ଦେଖିବା। ମୁଁ ତ କଟାକଟି ସରିଲାଣି ମୋର। ଏଇଠି ପିଠଉ ବି ବାଟି ସାରିଛି, ଦେଖନ୍ତୁ, ରାତିରେ ବାଟିଥିଲି। ଏବେ ତ କଟାକଟି କରିସାରିଲି ପରିବା ପତ୍ର। ମୋ ଝିଅର, ନିଧିର, ନାତୁଣୀର ଖେଚୁଡ଼ି ପାଇଁ ରେଡ଼ି କରିସାରିଲିଣି। ଆଉ ଏଇଟା ବି କଟାକଟି କରିସାରିଛି। ଆଉ ଡାଲି ବି ମୁଁ ବତୁରେଇ ଦେଇଛି ଟିକେ। ଚାଲନ୍ତୁ, ଗେସ୍ କରନ୍ତୁ ମୁଁ ଟିଫିନରେ କ'ଣ କରିବି। ଏବେ ତ ମୋତେ।